ୟୁଥ୍ ରେଡ୍କ୍ରସ୍ କ୍ଲଷ୍ଟର ଶିବିର ଉଦ୍ଘାଟିତ। କ୍ଷତ୍ରିୟ ବରପୁର ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ତରଫରୁ ତିନିଦିନିଆ କ୍ଲଷ୍ଟର ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ କୁମାର ରାୟ ଯୋଗଦେଇ ସଡ଼କ ସୁରକ୍ଷାର ଆବଶ୍ୟକତା ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ରୂପେ ଆସ୍କା ବିଜ୍ଞାନ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଦେବବ୍ରତ ସାହୁ, କେନ୍ଦୁପଦର କଲେଜର ହରିଶଙ୍କର ପାଣ୍ଡେ ଏବଂ କ୍ଷତ୍ରିୟ ବରପୁର ସ୍ନାତକ ମହାବିଦ୍ୟାଳୟର ଡକ୍ଟର ସଞ୍ଜୀବ କୁମାର ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବ ରେଡ୍କ୍ରସ୍ ଜିଲ୍ଲା ସଂଯୋଜକ ବି ଗୋବିନ୍ଦ ରାଓଙ୍କ ତତ୍ତ୍ୱାବଧାନରେ ତିନୋଟି କଲେଜର 20 ଜଣ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ପ୍ରଥମ ଦିନରେ ରେଡ୍କ୍ରସ୍ର ଇତିହାସ ସମ୍ପର୍କରେ ଦେବବ୍ରତ ସାହୁ କହିଥିଲା ବେଳେ ରକ୍ତଦାନ ସମ୍ପର୍କରେ ଗୋବରା ମେଡିକାଲର ମୁଖ୍ୟ ଡାକ୍ତର ବାଲୁକେଶ୍ୱର ଷଡ଼ଙ୍ଗୀ କହିଥିଲେ। ମହାବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ଡାକୁଆ ସଭାପତିତ୍ୱ କରିଥିଲେ। ଏହି ତିନିଦିନିଆ ଶିବିରରେ ପ୍ରାଥମିକ ଉପଚାର, ସଡ଼କ ସୁରକ୍ଷା, ପ୍ରାକୃତିକ ଉପଚାର, ଏଡ୍ସ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଅନ୍ୟମାନଙ୍କ ମଧ୍ୟରେ ସ୍ୱରୂପ ବିଶ୍ୱାଳ, ସୁଶାନ୍ତ କୁମାର ଲେଙ୍କା, କପିଳ ସାହୁ, ବିଷ୍ଣୁପ୍ରସାଦ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।